ବିଶ୍ୱକପ୍ରେ କେଉଁ ସ୍ପିନର ଉପରେ ଟିମ୍ କରିବ ଭରସା? କୁଲଦୀପ ଓ ଜାଡେଜାଙ୍କ ସ୍ଥାନ ହୋଇଛି ପକ୍କା। ୟୁଜବେନ୍ଦ୍ର ଚହଲଙ୍କୁ ଟିମ୍ରେ ସ୍ଥାନ ମିଳିବା କଷ୍ଟକର। ଚଳିତ ବର୍ଷ କ୍ରିକେଟ ୱାର୍ଲଡ କପ୍ ଭାରତୀୟ ମାଟିରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ 5 ଅକ୍ଟୋବରରୁ ଆରମ୍ଭ ହେଉଛି। ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ କେଉଁ କମ୍ବିନେସନ ସହିତ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିବ? ଭାରତୀୟ ଦଳ ପରିଚାଳନା ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧା ହେଉଛି ସ୍ପିନର ଚୟନ କରିବା। ବାସ୍ତବରେ ଭାରତୀୟ ଦଳର ସ୍ପିନର ଭାବରେ ଅନେକ ବିକଳ୍ପ ଅଛନ୍ତି, କିନ୍ତୁ ସର୍ବୋତ୍ତମ କମ୍ବିନେସନ ବାଛିବା ସହଜ ହେବ ନାହିଁ। କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଚୟନ ନିଶ୍ଚିତ। ତେବେ କୁଲଦୀପ ଯାଦବଙ୍କ ସମ୍ପ୍ରତି ପ୍ରଦର୍ଶନ ପ୍ରଭାବଶାଳୀ ହୋଇଛି। ବିଶେଷ କରି ୱେଷ୍ଟଇଣ୍ଡିଜ୍ ଗସ୍ତରେ କୁଲଦୀପ ଯାଦବ ଏକ ବିଶେଷ ପ୍ରଭାବ ପକାଇଛନ୍ତି। ବାସ୍ତବରେ ବିଶ୍ୱକପ୍ ପାଇଁ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ଚୟନ ପ୍ରାୟ ନିଶ୍ଚିତ। ଅକ୍ଷର ପଟେଲଙ୍କୁ ଉଭୟ ଖେଳାଳିଙ୍କ ବ୍ୟାକଅପ୍ ଭାବରେ ପସନ୍ଦ କରାଯିବ। ଏହିପରି ୟୁଜବେନ୍ଦ୍ର ଚହଲ ବାହାରିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ଏସିଆ କପ୍ ପାଇଁ ଟିମ୍ ମ୍ୟାନେଜମେଣ୍ଟ ୟୁଜବେନ୍ଦ୍ର ଚହଲଙ୍କ ଉପରେ ବିଶ୍ୱାସ କରିବ କି? ସାମ୍ପ୍ରତିକ ଟିମ୍ କମ୍ବିନେସନକୁ ଦେଖିଲେ ୟୁଜବେନ୍ଦ୍ର ଚହଲଙ୍କ ପାଇଁ କୌଣସି ଶୁଭ ସଂକେତ ନାହିଁ। ୟୁଜବେନ୍ଦ୍ର ଚହଲ କାହିଁକି ଟିମ୍ ଇଣ୍ଡିଆ ପାଇଁ ମନୋନୀତ ହେବେ ନାହିଁ? ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କ ଚୟନ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଏ। ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ସ୍ପିନର କୁଲଦୀପ ଯାଦବ ହେବେ। ରବୀନ୍ଦ୍ର ଜାଡେଜା ତାଙ୍କର ଅଲରାଉଣ୍ଡର ଦକ୍ଷତା ହେତୁ ଚୟନ ହେବା ନିଶ୍ଚିତ। ବାସ୍ତବରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ସେହି ବିକଳ୍ପଗୁଡ଼ିକୁ ଖୋଜୁଛି, ଯାହାଙ୍କ ବୋଲିଂ ବ୍ୟତୀତ ଆବଶ୍ୟକ ହେଲେ ଟିକେ ବ୍ୟାଟିଂ କରିବାରେ ସହାୟକ ହୋଇପାରେ। କିନ୍ତୁ ୟୁଜବେନ୍ଦ୍ର ଚହଲ କାମଚଳା ବ୍ୟାଟିଂ ମଧ୍ୟ କରିପାରିବେ ନାହିଁ। ଏସବୁ ଜିନିଷ ୟୁଜବେନ୍ଦ୍ର ଚହଲଙ୍କ ବିରୁଦ୍ଧରେ ଯିବ। ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ କେଉଁ ଖେଳାଳି ଉପରେ ବେଟ୍ ଲଗାଇବ, ତାହା ଦେଖିବା ମଜାଦାର ହେବ।